ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ହି ଭଲରେ ଅଛି ଆପଣମାନଙ୍କ ଦୟାରୁ, ପୁଣି ପ୍ରଭୁଙ୍କ ଦୟାରୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ଦୁଃଖରେ ସହଭାଗିତା ହେବି। ହଁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ହଁ ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଓଡ଼ିଶାର, ଆମ ଖ୍ରୀଷ୍ଟିଆନ ପରିବାରର, ଖ୍ରୀଷ୍ଟିଆନ ଧର୍ମର ଜଣେ ବାଇବଲ ପ୍ରଚାରକ କିଶୋର ଚନ୍ଦ୍ର ଦୀଗାଲ୍ ସାର୍ଙ୍କର ଦେହାନ୍ତ ବିଷୟରେ। ଆମ ଓଡ଼ିଶାର ପ୍ରତ୍ୟେକ ଖ୍ରୀଷ୍ଟିଆନୀ ଲୋକମାନଙ୍କ ଘରେ ଘରେ, ପୁଣି ପ୍ରତ୍ୟେକ ଖ୍ରୀଷ୍ଟିଆନୀ ଲୋକମାନଙ୍କ ହୃଦୟରେ ଅତି ପରିଚିତ ବ୍ୟକ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବାଇବଲର ବାକ୍ୟ ପ୍ରଚାରକ ଜଣେ ପ୍ରଭୁଙ୍କର ଦାସ ଏହି ଜଗତ ଛାଡ଼ି ଚାଲି ଯାଇଛନ୍ତି। ଆମେ ଆଉ ତାକୁ କେବେ ପାଇପାରିବା ନାହିଁ। ହଁ, ଆମେ ଏତିକି ଜାଣିଛୁ, ତାଙ୍କ ମୁଖରୁ ନିଃସୃତ ବାକ୍ୟ କେବଳ ୟୁଟ୍ୟୁବ ମାଧ୍ୟମରେ ପାଇପାରିବା। ତାଙ୍କୁ ୟୁଟ୍ୟୁବରେ କେବଳ ଚଳଚ୍ଚିତ୍ର ମାଧ୍ୟମରେ, ଛାଇ ମାଧ୍ୟମରେ ତାକୁ ଦେଖିପାରିବା। ତାକୁ ଆମେ ଆଉ କେବେ ଦେଖିପାରିବା ନା ଆଉ କେବେ ତାକୁ ସାମ୍ନାସାମ୍ନି ହେଇପାରିବା ନା ତା ସାଥିରେ ଆଉ କେବେ କଥା ହେଇପାରିବା ନାହିଁ। କାହିଁକି ନା ଏ ଜଗତ ତାକୁ ପର କରିଦେଇଛି। ଆମେ ଜାଣିଥାଉ ତାଙ୍କ ମୁଖ ହଜି ଯାଇଛି, କିନ୍ତୁ ତାଙ୍କର ଗୋଟେ ଧାର୍ମିକ ନାଁ ରହିବ। ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ହୃଦୟରେ ତାଙ୍କ ନାଁ ଛାପି ହେଇ ରହିଛି। ବହୁତ ଏହି ଓଡ଼ିଶାର ତାଙ୍କର ବିଶ୍ୱସ୍ତ, ତାଙ୍କର ପରିଚିତ, ଯିଏ ତାଙ୍କ ବାକ୍ୟ ଶୁଣୁଥିଲେ, ଯିଏ ତାକୁ ଜାଣିଥିଲେ, ସମସ୍ତ ଲୋକ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ମୁଖରୁ ନିଃସୃତ ବାକ୍ୟ ମୋତେ ବହୁତ ହି ଭଲ ଲାଗୁଥିଲା। ଆପଣଙ୍କୁ ଭଲ ଲାଗୁଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେ ବେଶ ଉତ୍ତମ ଥିଲେ। ଯେତେବେଳେ ଆମ ଏରିଆରେ, ଆମ ଗାଁରେ ନେଟୱାର୍କର ବ୍ୟବସ୍ଥା ହେଲା, ମୁଁ ସବୁବେଳେ ତାକୁ ଦେଖେ। ମୁଁ ଯେତେବେଳେ ଇଚ୍ଛା ସେତେବେଳେ ମୁଁ ୟୁଟ୍ୟୁବ ଖୋଲି ୟୁଟ୍ୟୁବରେ ତାଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଦେଖିପାରେ। ତାଙ୍କ ବାକ୍ୟ ଶୁଣିଲେ ମୋତେ ବହୁତ ହି ଖୁସି ଲାଗେ। ସେଥିପାଇଁ ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ହଁ, ମାନୁଛି ତାଙ୍କ ଦେହାନ୍ତରେ ମୁଁ ଯାଇପାରିଲି ନାହିଁ, କିନ୍ତୁ ଏତିକି କହୁଛି, ତାଙ୍କ ପରିବାର ପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ସାର୍ ଚାଲିଗଲେ ବୋଲି ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ। ପ୍ରଭୁ ସାର୍ଙ୍କୁ ତାଙ୍କ କୋଳକୁ, ତାଙ୍କ ପବିତ୍ର କୋଳକୁ ନେଇଯାଇଛନ୍ତି। ସେଥିପାଇଁ ଆମେ ଦୁଃଖ କରିବା ନାହିଁ। ଆମେ ଖୁସିରେ ରହିବା ଆବଶ୍ୟକ ଅଛି। ଆମେ ଖୁସିରେ ରହିବା ଦରକାର। ଆମେ ହେଉଛେ ସମସ୍ତେ ଏହି ଜଗତର ମଣିଷ, କେବଳ ଅଭିନୟ କରିବା ପାଇଁ ଆସିଛେ ଏହି ଜଗତକୁ। ଆମେ ଯେ ପର୍ଯ୍ୟନ୍ତ ଏହି ଜଗତରେ ରହିବା, ଆମର ନିଜ ନିଜର ଅଭିନୟକୁ ସାରିଲା ପରେ ଆମେ ଆଉ ଏହି ଜଗତରେ ରହିବା ନାହିଁ। ଆମେ ଏହି ଜଗତ ଛାଡ଼ି ଚାଲିବାକୁ ବାଧ୍ୟ। ଯେତେବେଳେ ଜନ୍ମ ହୋଇଛୁ, ନିଶ୍ଚିତ ଭାବରେ ମରିବା। ସେଥିପାଇଁ ଆମେ ଚିନ୍ତିତ ହେବା ନାହିଁ। ଆମେ ଆମ ପରିବାର ପାଇଁ, ଆମ ପିଲା ଛୁଆ ପାଇଁ, ଆମ ନିଜ ପାଇଁ ପ୍ରଭୁଙ୍କ ନିକଟରେ ସମର୍ପିତ ହେବାକୁ ପଡ଼ିବ। ସମୟ ଅଭାବ ହେତୁରୁ କିମ୍ବା ମୋତେ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ଭିଡ଼ିଓଟି ଆଣିନଥିଲି। ଆଜି କରିବାକୁ ବାଧ୍ୟ ହେଲି, କାହିଁକି ନା ମୁଁ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ୟୁଟ୍ୟୁବ ମାଧ୍ୟମରେ ମୋ ଚ୍ୟାନେଲରେ ମୋ ଦୁଃଖ ପ୍ରକାଶ କରିବି ବୋଲି ମୁଁ ଆଜି ଏ ଭିଡ଼ିଓ କରିଛି। ହଁ, ମୁଁ ଜାଣିଛି ସାର୍ ଏହି ଜଗତରେ ନାହାନ୍ତି, ସେ ଏହି ଜଗତ ଛାଡ଼ି ଚାଲି ଯାଇଛନ୍ତି। ଏହି ଜଗତ ତାକୁ ପର କରିଦେଇଛି, କିନ୍ତୁ ମୁଁ ତାକୁ ପର କରିପାରିବି ନାହିଁ। ମୁଁ ନିଶ୍ଚିତ ଭାବରେ ତାଙ୍କ ମୁହଁ ଦେଖି ନ ପାରିଲେ ବି ତାଙ୍କ ମୁଖରୁ ନିଃସୃତ ବାକ୍ୟ ଶୁଣିବି। ତାଙ୍କ ମୁହଁ ହଜି ଯାଇଛି ଏହି ଜଗତରୁ, କିନ୍ତୁ ତାଙ୍କ ନାମ ସ୍ଥାପିତ ହୋଇ ରହିଛି ମୋ ହୃଦୟରେ। ମୁଁ ତାକୁ କେତେ ଭଲ ପାଏ। ତାଙ୍କ ବାକ୍ୟ ଶୁଣିବା ଦ୍ୱାରା ମୁଁ ତାକୁ ମୋ ଭଲ ପାଇବା ଅର୍ପଣ କରିଛି। ଆଜି ବି ତାକୁ ଭଲ ପାଉଛି, ପୁଣି ଆଗାମୀ ଦିନରେ ମୁଁ ତାକୁ ଭଲ ପାଇବି। କାହିଁକି ନା ୟୁଟ୍ୟୁବ ମାଧ୍ୟମରେ ତାଙ୍କର ବାକ୍ୟ ମୁଁ ସବୁବେଳେ ଶୁଣୁଥାଏ। ତାଙ୍କ ମୁଖରୁ ନିଃସୃତ ବାକ୍ୟ ହିଁ ମୋତେ ଆକର୍ଷଣ କରିଥାଏ ତାଙ୍କୁ ଭଲ ପାଇବା ପାଇଁ। ସେଥିଲାଗି ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ସାଙ୍ଗମାନେ, କଥା ହେଲେ ଏମିତି ସରିବ ନାହିଁ, ବହୁତ ଅଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଚ୍ୟାନେଲ ପାଇଁ ଯଦି ନ ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.